ମୋର ଝଗଡ଼ା ହେବାର ଗୋଟେ ଫାଇଦା କ'ଣ ଜାଣିଛନ୍ତି? ସକାଳୁ ସକାଳୁ ଡାକିବନି ସେ, ଯାଇକି ନିଜେ ନିଜେ ରୋଷେଇ କରିଦେବ। ମୁଁ ପୁରା ଶୋଇଥିବି ଆରାମସେ 8:30 9ଟା ପର୍ଯ୍ୟନ୍ତ ପୁରା ଆରାମ। Hi guys, welcome to Chandrishna Official and good morning everyone. କାଲି ରାତିରେ ଟିକେ ମାନେ କରେଣ୍ଟ ଏତେ ପ୍ରୋବ୍ଲେମ୍ ହେଇନି, ଟିକେ ଭଲସେ ଶୋଇଛୁ। ତ କାଲି ବହୁତ ବଡ଼ ଗୋଟେ ଇନସିଡେଣ୍ଟ ବି ହେଇଯାଇଛି, ମୁଁ ସେୟାର କରିନି, କହୁଛି। ମାନେ HP gas ଯେଉଁ ଯାଇଥିଲି ମୁଁ କାଲି ଟ୍ରାନ୍ସଫର୍ ଆଣିବା ପାଇଁ, ତାଙ୍କ ବିହେଭିୟର୍ ଟିକେ ଖରାପ ଥିଲା ବହୁତ। ତ ଟିକେ ଦୂର ବି ହେଉଥିଲା, ମୁଁ ତାଙ୍କୁ ଟ୍ରାନ୍ସଫର୍ ଆଣିବା ପାଇଁ ଯାଇଥିଲି କରିବା ପାଇଁ। ତ ସେମାନେ ଯେଉଁ ଟାଇପ୍ର ବିହେଭ୍ କରିଛନ୍ତି, ତାର ଗୋଟେ ଭିଡ଼ିଓ ମୁଁ ସୁଟ୍ କରିଛି ଆଣ୍ଡ ତାର ଟୋଟାଲ୍ ରିଭ୍ୟୁ ବି ମୁଁ ଦେଇଛି। HP ଗ୍ୟାସ୍ର ଗୋଟେ ରିଭ୍ୟୁ ବି ଦେଇଛି, ସେଇଟା ମୁଁ ଭିଡ଼ିଓ ତଳେ ଦେଇଦେବି, ଆପଣ ଦେଖନ୍ତୁ। ଯଦି ଆପଣଙ୍କ ଏରିଆରେ ବି ସେମିତି ହେଉଥିବ କିଛି, ଆପଣ ଆମକୁ କମେଣ୍ଟ କରିକି ଜଣେଇବେ। କାହିଁକିନା ଏମାନଙ୍କୁ ଏମିତି ଦରକାର। ମାନେ ବିଲିଭ୍ କରିବେନି, ଏମାନେ ଗୋଟେ ଗୋଟେ ମାନେ ଫ୍ରାଞ୍ଚାଇଜ୍ ନେଇଛନ୍ତି, ଗୋଟେ ଗ୍ୟାସ୍ର ଫ୍ରାଞ୍ଚାଇଜ୍ ନେଇଛନ୍ତି, ଆଉ ସେମାନେ ଯେଉଁ ଟାଇପ୍ର ବିହେଭ୍ କରୁଛନ୍ତି ଆପଣ ଭାବିପାରିବେନି। ଆଉ ଲୋକମାନେ ଯଦି ଏମିତି ମୁହଁ ନ ଖୋଲିବେ, ସେ ତ ମାନେ କୁକୁର ମାଙ୍କଡ଼ ଭଳିଆ ବିହେଭ୍ କରୁଛନ୍ତି। କରପ୍ସନ୍ ଏତେ ହେଲାଣି, ମାନେ ଭାବିପାରିବେନି। ଆମେ ଆମର ଖାତା ଅଛି, ଆମେ ଗ୍ୟାସ୍ ଆଣିବା ପାଇଁ ଯାଉଛୁ, ଆମକୁ ଗ୍ୟାସ୍ ଦେଉନାହାନ୍ତି। ସେଇଠି ଆମ ସାମ୍ନାରେ 1200 1300 ଟଙ୍କା ଲେଖା ଗ୍ୟାସ୍ ବ୍ଲାକ୍ରେ ବିକୁଛନ୍ତି। 10ଟା 10:30 ପରେ ଗଲେ ଆମକୁ ଗ୍ୟାସ୍ ଦେଉନାହାନ୍ତି, ଆମର ନିଜର ଖାତା ଅଛି। ଏଇ ଟାଇପ୍ର ଆମର ସିଚୁଏସନ୍ ଖାଲି ହେଇଥିଲା। ଏଇ ଟପିକ୍ରେ ନେଇ ଗୋଟେ ମାନେ ଝଗଡ଼ା ତ ମୁଁ କରିନି, ମୁଁ ଖାଲି ମାନେ ସେ ଟିକେ ମାନେ ଗରମ ଦେଖିଲେ ତାଙ୍କ ଆଡ଼େ, ମୁଁ ଭିଡ଼ିଓ କରିବା ଷ୍ଟାର୍ଟ କରିଦେଲି, କରିକି ରଖିଛି ସବୁ ପ୍ରୁଫ୍ ସହ। ମୁଁ ତାର ଗୋଟେ ଭଲ ଭିଡ଼ିଓ ତିଆରି କରିଛି ୱିଥ୍ ରିଭ୍ୟୁ, ତାଙ୍କର ରିଭ୍ୟୁ ମୁଁ ତାର ତଳେ ଦେଇଦେଉଛି ଲିଙ୍କ୍, ଆପଣ ଦେଖନ୍ତୁ। ଆଉ ଆଜି ତ ଟିକେ ବିଜି ସେଡ୍ୟୁଲ୍, ଗୁରୁବାର ଆଜି। କ୍ରିଷ୍ଣା ତାଙ୍କର ଅଫିସ୍ ଯିବେ, ସେ ତାର ସକାଳୁ ଉଠିକିନା ରୋଷେଇବାସ ଷ୍ଟାର୍ଟ କଲେଣି, ସେ ତାଙ୍କର ଅଫିସ୍ ଯିବେ। ଆଉ ମୋର ବି ଆଜି ଗୋଟେ ଇଭେଣ୍ଟ କାମ ଅଛି, ପିଲା ମୋର ଛୁଟିରେ ଅଛି, ଦୋକାନ ବି ଯିବାର ଅଛି, ଦୋକାନ ଟିକେ ଦେଖିବାର ଅଛି, ତା ସାଙ୍ଗରେ ଗୋଟେ ଇଭେଣ୍ଟ କାମଟା ବି ଅଛି, ତାଙ୍କୁ ଗୋଟେ ପିଲାଙ୍କୁ ନେଇକି ପୁଣି ଯିବାର ଅଛି ଫିଲ୍ଡକୁ, କାମ ଅଛି। ଖରା କିନ୍ତୁ ବହୁତ, ମାନେ 8:30 9ଟା ବେଳକୁ ଯେତିକି ଗରମ ହେଲାଣି, ଆଉ ମାନେ ପୁଣି ଗୋଟେ ବେଳକୁ ଯିବାର ଅଛି ମୋର ଆଜି। ମାନେ ଚିନ୍ତା କରନ୍ତୁ ମୋର ଆଜି ଅବସ୍ଥା କେମିତି ହେବ। ଠିକ୍ ଅଛି, ଯାହା ଯେମିତି ହଉ, କାମ ତ ନ କଲେ ଚଳି ହେବନି, ଯିବା। ଆଉ ଦେଖୁଛି କ୍ରିଷ୍ଣା ତାଙ୍କର କ'ଣ କରୁଛନ୍ତି। ଆପଣ କିନ୍ତୁ ଲିଙ୍କରେ ଯାଇକି ଦେଖନ୍ତୁ ଭିଡ଼ିଓଟା, ଆକ୍ଚୁଆଲି ଜିନିଷଟା କାଲି କ'ଣ ହେଇଥିଲା, ବଢ଼ିଆ ଇନସିଡେଣ୍ଟ ଗୋଟେ ହେଇଥିଲା କିନ୍ତୁ। ହଉ ଦେଖିବା କ୍ରିଷ୍ଣା ତାଙ୍କର କ'ଣ କରୁଛନ୍ତି। ଆଉ ଗୋଟେ ଭଲ ଜିନିଷ ଦେଖନ୍ତୁ, କାଲି ଆରପଟ ରୁମ୍ରେ ମୁଁ ଗ୍ରୀନ୍ ସ୍କ୍ରିନ୍ ସେଟଅପ୍ଟା କରିଥିଲି, କିନ୍ତୁ ଏତେ ଗରମ ହେଲା କାଲି, ମାନେ ମୁଁ ସେପଟେ ବସିକି ମାନେ କିଛି ବି ଭିଡ଼ିଓ ସୁଟ୍ କରିପାରିଲିନି। ସେଇଥିପାଇଁ ଏଇ ରୁମ୍କୁ ନେଇ ପଳେଇ ଆସିକି ଆଟଲିଷ୍ଟ ବସି ହେଉଛି ଟିକେ ଏଇ ରୁମ୍ରେ। ଗ୍ରୀନ୍ ଆଜି ସକାଳୁ ଟିକେ ମାନେ ଭେଣ୍ଟିଲେସନ୍ ପାଇଁ ଝରକାଟା ଖୋଲିଦେଲି। ଏଇଠି ଗ୍ରୀନ୍ ସ୍କ୍ରିନ୍ ସେଟଅପ୍ଟା କାଲି କରିଥିଲି, ଲାଇଟ୍ ଗୁଡ଼ା ଥିଲା, ଖୋଲିଦେଇଛି, ସବୁ ସେଟଅପ୍ ଖୋଲିଦେଇଛି। ଏଇଠି ହିଁ କାଲି ମୁଁ ସୁଟ୍ କରିଥିଲି ଭିଡ଼ିଓ। ଦେଖିବା, ଆକ୍ଚୁଆଲି ପ୍ଲାନ୍ ହେଉଛି ଆରପଟ ରୁମ୍ରେ ମୋର ସବୁ କରିବାର ପ୍ଲାନ୍ ଅଛି। ଆରପଟ ରୁମ୍ରେ ସ୍ପେସ୍ ଅଛି ବଢ଼ିଆ, ମାନେ ଷ୍ଟୁଡ଼ିଓ ସେପଟ ରୁମ୍ କରିବା ପ୍ଲାନ୍ ଅଛି, କିନ୍ତୁ ଏତେ ଗରମ ହେଉଛି ସେଠି 2 ମିନିଟ୍ ବି ବସି ହେଉନି। ତ ସେଇଥିପାଇଁ ସବୁ ସେଟଅପ୍ ଏଇଠି ନେଇ ପଳେଇ ଆସିଛି। ଚାଲନ୍ତୁ ଦେଖିବା କ୍ରିଷ୍ଣା ତାଙ୍କର କ'ଣ କରୁଛନ୍ତି। ଆଉ ବାହାରିବା, ତାଙ୍କୁ ପୁଣି ଡ୍ୟୁଟିରେ ଛାଡ଼ିକି ମୋତେ ଦୋକାନ ଯିବାର ଅଛି। ଦୋକାନରେ ପୁଣି ଆଜି ପିଲା ଆସିବନି, ସେଠୁ ପୁଣି ମୋତେ ଟିକେ ଧୂପ ଫୂପ ଦେଇ ଦେଇକି ପୁଣି ବନ୍ଦ କରିକି ମୋତେ ଯିବାର ଅଛି, ଇଭେଣ୍ଟରେ କାମ ଅଛି। ଚାଲନ୍ତୁ ଦେଖିବା କ୍ରିଷ୍ଣା ତାଙ୍କର କ'ଣ କରୁଛନ୍ତି। ମହାଭାରତ ଦେଖି ଦେଖି ଆମ ରୋଷେଇ ଚାଲିଛି ଏଠି। ଆଜି ସକାଳୁ ସକାଳୁ ମୋତେ ଆଜି କିଛି ଡାକା ହେଇନି, କିନ୍ତୁ ରୋଷେଇବାସ ହେଇଯାଇଛି। କାଲି ଆମର ଟିକେ ଝଗଡ଼ା ମଗଡ଼ା ହେଇଯାଇଥିଲା, ତ ଗୋଟେ ଝଗଡ଼ା କରିବାର ଭଲ ଫାଇଦା ହେଉଛି ମାନେ ମୋତେ ଡାକୁନାହାନ୍ତି, ଆରାମସେ ନିଜେ ନିଜେ ରୋଷେଇ କରିଦେଉଛନ୍ତି, ସେଇଟା ଗୋଟେ ଭଲ ଜିନିଷ। ଏମିତି ଟିକେ ଟିକେ ଝଗଡ଼ା ହେଲେ ଭଲ ହେବ। ଆଳୁ ନୁହେଁ, ଅଣ୍ଡା, ଆଳୁ ଅଣ୍ଡା।
ଗୁରୁବାର ଆଜି।
ହଁ, ଗୁରୁବାର ଏଇଟା ଭେଜ୍ ଆମର ହେଉଛି, ଅଣ୍ଡା ନୁହଁ ଆଳୁ। କ'ଣ ହବ ଏଇଟା?
କାବୁଲି ଚଣା।
କାବୁଲି ଚଣା। ମହାଭାରତ ଦେଖି ଦେଖି ଏଠି କାବୁଲି ଚଣା ରୋଷେଇ ହେବ ଆମର। ଭଜା ବି ହେଇଗଲାଣି, ଭାତ ବି ହେଇଗଲାଣି, ଭଜା ହେଇଗଲାଣି, ପୁଣି ରୁଟି ବି ହେଇଗଲାଣି। ବାহ, ଏଠି କାବୁଲି ଚଣା ହବ। ଲାଷ୍ଟ ଭିଡ଼ିଓରେ ଯେଉଁ କହିଥିଲି ବାହୁବଳୀ, ଛୋଟା ବାହୁବଳୀ ଏଇଠି ଛିଡ଼ା ହେଇଛି, ଆସୁଛି ଆମ ଛୋଟା ବାହୁବଳୀ।
ମାନେ ଏତେ ଗରମ ହେଉଛି, ମୁଁ ଯେଉଁ ଫୁଲ ଗଛ ଗୁଡ଼ା ସବୁ ଲଗା ହେଇଛି ସବୁ ଜଳି ଜଳି ଯାଉଛି। ମାନେ ପୋଦିନା ଗଛ ଲଗେଇଥିଲି, ଧନିଆ ଗଛ ଲଗେଇଥିଲି, ମାନେ ଏତେ ଗରମ। ମାନେ ଦେଖନ୍ତୁ, 9ଟା ବେଳକୁ, 9ଟା ବାଜିନି ବୋଧେ, 8:30 ବେଳକୁ ମାନେ ଛାତ ଉପରେ ଏତେ ଖରା ଯେ ଆପଣମାନେ ଆସିପାରିବେନି। ମାନେ ଏତେ ଖରା, ଗଛ ଆମର ସବୁ ଜଳିକି ସବୁ ଅବସ୍ଥା ନାହିଁ। ଫୁଲ ଗଛ ସବୁ ଜଳି ଯାଉଛି। ଏବେ ତ ସକାଳୁ ପାଣି ଦେବା କଥା ନୁହଁ, କାଲି ସକାଳୁ ମୁଁ ଦେଇପାରିନି, ଟିକେ ପାଣି ଦେଇଦେବା। ମାନେ ଗରମ ପାଇଁ ତୁଳସୀ ଗଛ ଗୁଡ଼ା ଲଗେଇଥିଲେ, ସେଗୁଡ଼ା ବି ବଢ଼ୁନି, ସବୁ ଗଛ ମରିଗଲାଣି ଆମର, ଏତେ ଜୋର ଖରା ହେଉଛି। ଏ ଖରାରେ ଆଜି ଯାଇ କେମିତି କାମ କରିବା କ'ଣ, ସେଇଟା ହିଁ ଟେନସନ୍ ହେଲାନି। ଖାଲି ଘରୁ ବାହାରିବା ପାଇଁ ଇଚ୍ଛା ହେଉନି, ଖାଲି ଯିବା ପାଇଁ ଜବରଦସ୍ତି ଇଚ୍ଛା, ମାନେ କାମ କରିବା ପାଇଁ ନହେଲେ ନହେବ। ମୋର ଝଗଡ଼ା ହେବାର ଗୋଟେ ଫାଇଦା କ'ଣ ଜାଣିଛନ୍ତି? ସକାଳୁ ସକାଳୁ ଡାକିବନି ସେ, ଯାଇକି ନିଜେ ନିଜେ ରୋଷେଇ କରିଦେବ। ମୁଁ ପୁରା ଶୋଇଥିବି ଆରାମସେ, 8:30 9ଟା ପର୍ଯ୍ୟନ୍ତ ପୁରା ଆରାମସେ ଶୋଇଥିବି। ଏଇଟା ମୋ ଝଗଡ଼ା ଲାଗିବାର ଗୋଟେ ବଢ଼ିଆ ଫାଇଦାଟା। କିନ୍ତୁ ଖୁଟୁର ଖୁଟୁର ଲାଗି ଲାଗି ଟିକେ ଲାଗିଦିବ, ସବୁଠୁ ବେଷ୍ଟ। ଦିନ ସାରା ଆଜି ବହୁତ କାମ ରହିଗଲା, କିଛି ବି ଭିଡ଼ିଓ ସୁଟ୍ ହେଲାନି, ଫୋନ୍ରେ ବେଶୀ ସମୟ ଚାର୍ଜ ରଖିନି। ଆଜି ମୁଁ ଆସିକି ଏବେ ଇଭିନିଂ ହେଇଗଲାଣି, ଏବେ ଆସିକି ପହଞ୍ଚିଲି ବିପୁଲ ଗାର୍ଡ଼େନ୍, ସମ୍ ହସ୍ପିଟାଲ ପାଖରେ ବିପୁଲ ଗାର୍ଡ଼େନ୍। ଏଇଟା ଜଣେ କ୍ଲାଏଣ୍ଟକୁ ମିଟ୍ କରିବା ପାଇଁ ଆସିଛି। ଏଇଟା ହେଉଛି ସେ ସ୍ପେସ୍ଟା ଯେଉଁଠି ତାଙ୍କର ଡେକୋରେସନ୍ ହେବ, ତ ସେ ପ୍ଲେସ୍ ଦେଖିବା ପାଇଁ ଆସିଛି। ଫୋନ୍ରେ ଚାର୍ଜ ବି ସରିଲାନି, ଆଉ କିଛି ଭିଡ଼ିଓ କରିହେବନି ଆଜି। ଏବେ ଡାଇରେକ୍ଟ ବହୁତ ଟାୟାର୍ଡ଼ ହେଇଛି, ଯାଇକି ଆମେ ଶୋଇବା। Okay, tata, bye bye, good night.